ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ବଡ଼ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ନମ୍ବର 1, ଆଜି ପିଏମ୍ କିଷାନ ଯୋଜନାର କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଗସ୍ତରେ ଯିବେ। ଶ୍ରୀ ସତ୍ୟସାଇ ବାବାଙ୍କ ବାର୍ଷିକୀ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ସହ ସ୍ମାରକୀ ଡାକ ଟିକଟ ଓ ମୁଦ୍ରା ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ପ୍ରଧାନମନ୍ତ୍ରୀ ତାମିଲନାଡୁର କୋଏମ୍ବାଟୁର ଗସ୍ତ କରି ଦକ୍ଷିଣ ଭାରତ ପ୍ରାକୃତିକ କୃଷି ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ 21ତମ ପିଏମ୍ କିଷାନ ଯୋଜନାର କିସ୍ତି ପ୍ରଦାନ କରିବେ। ଏଥିରେ 9 କୋଟିରୁ ଅଧିକ କୃଷକଙ୍କ ବ୍ୟାଙ୍କ ଖାତାକୁ 18,000 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯିବ। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ନମ୍ବର 2, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେଲା ବନ୍ୟପ୍ରାଣୀ ଏବଂ ଜଳପ୍ରବାହ ଜନିତ ଫସଲ କ୍ଷତି। ବନ୍ୟପ୍ରାଣୀ ଏବଂ ଜଳପ୍ରବାହ ଜନିତ ଫସଲ କ୍ଷତିକୁ ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯାଇଛି। ବନ୍ୟପ୍ରାଣୀ ଯୋଗୁଁ ହେଉଥିବା ଫସଲ କ୍ଷତିକୁ ସ୍ଥାନୀୟ ବିପଦ ବର୍ଗରେ ପଞ୍ଚମ ଅତିରିକ୍ତ ଭାବେ ମାନ୍ୟତା ପ୍ରଦାନ କରାଯାଇଛି। ଜଳବନ୍ଦୀ ଏବଂ ଜଳପ୍ରବାହ ଯୋଗୁଁ ହେଉଥିବା ଫସଲ କ୍ଷତିକୁ ସ୍ଥାନୀୟ ବିପର୍ଯ୍ୟୟ ବର୍ଗରେ ସାମିଲ କରାଯାଇଛି। ତେବେ ରାଜ୍ୟଗୁଡ଼ିକ ଏଭଳି ଫସଲ କ୍ଷତି ପାଇଁ ତାଲିକା ପ୍ରସ୍ତୁତ ସହ ସମ୍ଭାବ୍ୟ ଅଞ୍ଚଳକୁ ଚିହ୍ନଟ କରିବାକୁ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଜିଓ ଟ୍ୟାଗ୍ ଫଟୋଗ୍ରାଫ ଅପଲୋଡ୍ କରି ଫସଲ ବୀମା ଆପ୍ ମାଧ୍ୟମରେ 72 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦାଖଲ କରିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଆସନ୍ତା 2026 ଖରିଫ ଋତୁରୁ ଏହି ନିଷ୍ପତ୍ତି ଲାଗୁ କରାଯିବ ବୋଲି ମନ୍ତ୍ରଣାଳୟ କହିଛି। ନମ୍ବର 3, ଜିଲ୍ଲାପାଳମାନଙ୍କୁ ସିଏମ୍ ମୋହନ ମାଝୀଙ୍କ ନଅଟି ଟାସ୍କ। ମଙ୍ଗଳବାର ଅନୁଷ୍ଠିତ ଜିଲ୍ଲାପାଳଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଜିଲ୍ଲାପାଳମାନଙ୍କୁ ନଅଟି ଟାସ୍କ ଦେଇଛନ୍ତି। ଦୁର୍ନୀତି ହଟେଇ ସଚ୍ଚୋଟ ଏବଂ ସାଧୁତା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ନୀତିରେ ସରକାର ବଦନାମ ହେଲେ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପରିକି ଜିଲ୍ଲାପାଳମାନଙ୍କୁ ଅଧିକ କ୍ଷେତ୍ର ପରିଦର୍ଶନ କରି ଟେକ୍ନୋଲୋଜିର ବ୍ୟବହାରକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଅଧିକାରୀଙ୍କୁ ଜିଲ୍ଲା ସ୍ତରରେ ଲୋକଙ୍କ ଅଭିଯୋଗ ଶୁଣି ତୁରନ୍ତ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସରକାରୀ ବିଜ୍ଞାପନ ଓଡ଼ିଆ ଭାଷାରେ ପ୍ରକାଶ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆ ଜରିଆରେ ସରକାରୀ ସୂଚନାକୁ ବ୍ୟାପକ କରିବାକୁ ସମ୍ମିଳନୀରେ କୁହାଯାଇଛି। ଅନ୍ୟପକ୍ଷେ ଗାଦିମଡ଼ା ବାବୁଙ୍କୁ ଚିହ୍ନଟ କରି ତୁରନ୍ତ ବଦଳାଇବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ କହିଛନ୍ତି। ନମ୍ବର 4, ଓଡ଼ିଶାରେ ସୁପୋଷିତ ଓଡ଼ିଶା ମିଶନ ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିଶୁମାନଙ୍କ ପୁଷ୍ଟି ସାଧନ ତଥା କୁପୋଷଣ ମୁକ୍ତ କରିବା ଲକ୍ଷ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ସୁପୋଷିତ ଓଡ଼ିଶା ମିଶନ ଶୁଭାରମ୍ଭ କରିଛନ୍ତି। ଏହି ମିଶନ ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସୁପୋଷିତ କେନ୍ଦ୍ରରେ ପରିଣତ କରିବା ଏବଂ କମ୍ ଓଜନର ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଯତ୍ନ ନେବାକୁ ଲକ୍ଷ୍ୟ ରଖାଯାଇଛି। ମିଶନର ସଫଳତା ପାଇଁ ମହିଳା ଓ ଶିଶୁ ବିକାଶ ସମେତ ଅନେକ ବିଭାଗ ମିଳିତ ଭାବରେ କାର୍ଯ୍ୟ କରିବେ। କୁପୋଷଣର ବାସ୍ତବିକ ବ୍ୟବଧାନ ଚିହ୍ନଟ କରିବା ପାଇଁ ଏକ ସମୀକ୍ଷା ଓ ତଦାରଖ ଡ୍ୟାସବୋର୍ଡ ମଧ୍ୟ ପ୍ରଚଳନ କରାଯାଇଛି। ଏହା ବ୍ୟତୀତ ଉପମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନୀୟ ଖାଦ୍ୟକୁ ନେଇ ପ୍ରସ୍ତୁତ ଏକ ରୋଷେଇ ପୁସ୍ତକ ଏବଂ ଓଡ଼ିଶାରେ ପୋଷଣର ପରିଦୃଶ୍ୟ ଉପରେ ଏକ କଫି ଟେବୁଲ ବୁକ୍ ଉନ୍ମୋଚନ କରିଛନ୍ତି। ଏତଦ୍ ବ୍ୟତୀତ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱତନ୍ତ୍ର ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯିବ। ସେହିଭଳି ଭୁବନେଶ୍ୱର ସ୍ଥିତ ରାଜ୍ୟ ମହିଳା ଶିଶୁ ପ୍ରତିଷ୍ଠାନରେ ଏକ ସିଲାଇ ୟୁନିଟ୍ର ମଧ୍ୟ ଲୋକାର୍ପଣ ହୋଇଛି। ନମ୍ବର 5, ସ୍ୱୟଂ ସହାୟିକା ଗୋଷ୍ଠୀ ମା'ମାନଙ୍କୁ 117 କୋଟି ଟଙ୍କା ସୁଧ ଫେରସ୍ତ। ମହିଳା ସଶକ୍ତିକରଣକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। କାଲି ମିଶନ ଶକ୍ତି ଭବନଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 2,24,884ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଅର୍ଥାତ୍ ଏସ୍ଏଚ୍ଜିଙ୍କୁ ମୋଟ 117 କୋଟି 12 ଲକ୍ଷ 5 ହଜାର ଟଙ୍କାରୁ ଅଧିକ ସୁଧ ରାଶି ସିଧାସଳଖ ବ୍ୟାଙ୍କ ଖାତାକୁ ଫେରସ୍ତ କରିଛନ୍ତି। ସରକାର 10 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଋଣରେ ବାର୍ଷିକ ସୁଧ ହାରକୁ 0%କୁ ଆଣିଛନ୍ତି, ଯାହାଦ୍ୱାରା ମହିଳା ଉଦ୍ୟୋଗୀମାନଙ୍କ ଉପରୁ ସୁଧ ପରିଶୋଧର ଭାର ହ୍ରାସ ପାଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପଦକ୍ଷେପ ମହିଳା ନେତୃତ୍ୱାଧୀନ ଉଦ୍ୟୋଗଗୁଡ଼ିକୁ ଆର୍ଥିକ ଭାବେ ସଶକ୍ତ କରିବାରେ ସହାୟକ ହେବ। ଗୋଷ୍ଠୀମାନଙ୍କ ଉପରେ ସୁଧ ପରିଶୋଧର ଭାର ହ୍ରାସ କରିବା ପାଇଁ ଓଡ଼ିଶା ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ନେଉଥିବା ବ୍ୟାଙ୍କ ଋଣ ରାଶିକୁ ବୃଦ୍ଧି କରିବା ସହ 10 ଲକ୍ଷ ପର୍ଯ୍ୟନ୍ତ ଋଣରେ ବାର୍ଷିକ ସୁଧହାରକୁ 0%କୁ ଆଣିଛନ୍ତି। ନମ୍ବର 6, ରେଳବାଇର ଭଡ଼ା ସଂସ୍କାର, ଶସ୍ତା ହେବ ସିମେଣ୍ଟ ପରିବହନ ଖର୍ଚ୍ଚ। ରେଳବାଇ ଦ୍ୱାରା ପ୍ରବର୍ତ୍ତିତ ଭଡ଼ା ସଂସ୍କାର ଯୋଗୁଁ ମଧ୍ୟବିତ୍ତ ପରିବାର ପାଇଁ ସିମେଣ୍ଟ ପରିବହନ ଖର୍ଚ୍ଚ ହ୍ରାସ ପାଇବ ବୋଲି ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସିମେଣ୍ଟ ପରିବହନ ଲଜିଷ୍ଟିକକୁ ସରଳ କରିବା ପାଇଁ ଟ୍ୟାଙ୍କ କଣ୍ଟେନରରେ ବଲ୍କ ସିମେଣ୍ଟ ପାଇଁ ଭଡ଼ାର ଯୁକ୍ତିକରଣ ଏବଂ ବଲ୍କ ସିମେଣ୍ଟ ଟର୍ମିନାଲ ପାଇଁ ନୀତିର ଶୁଭାରମ୍ଭ କରାଯାଇଛି। ଏକ ନୂତନ ଟ୍ୟାଙ୍କ କଣ୍ଟେନର ଡିଜାଇନ୍ କରାଯାଇଛି, ଯେଉଁଥିରେ କାରଖାନାରେ ହିଁ ବଲ୍କ ସିମେଣ୍ଟ ଲୋଡ୍ ହୋଇ ବିନା ପ୍ରଦୂଷଣରେ ସିଧାସଳଖ ଖାଉଟିଙ୍କ ପାଖରେ ପହଞ୍ଚି ପାରିବ। ଏହି ବ୍ୟବସ୍ଥା ଅନ୍ତର୍ଗତ ପରିବହନ ଦୂରତା ଓ ଓଜନ ସ୍ଲାବ୍ ହଟେଇ ଦିଆଯାଇଛି। ସଂଶୋଧିତ ବ୍ୟବସ୍ଥାରେ ବାସ୍ତବ ଦୂରତା ପ୍ରତି ଟନ୍ ପ୍ରତି କିଲୋମିଟର ପିଛା ଫ୍ଲାଟ୍ ରେଟ୍ 90 ପଇସା ଧାର୍ଯ୍ୟ କରାଯାଇଛି।
ନମ୍ବର 7, ଡାକ୍ତର ନ ଲେଖିଲେ କିଣି ହେବନି କଫ୍ ସିରପ୍। ମଧ୍ୟପ୍ରଦେଶରେ କଫ୍ ସିରପ୍ ଯୋଗୁଁ ଅନେକ ପିଲାଙ୍କ ମୃତ୍ୟୁର ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଥିଲା। ଏପରି ଘଟଣାକୁ ରୋକିବା ପାଇଁ ସରକାର କହିଛନ୍ତି ଯେ ଖୁବ୍ ଶୀଘ୍ର ଏକ ନୂତନ ନିୟମ ପ୍ରଣୟନ କରିବେ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ବିନା ଫାର୍ମାସିରେ କଫ୍ ସିରପ୍ ଉପଲବ୍ଧ ହେବ ନାହିଁ। ଏହା ସୁରକ୍ଷା ବୃଦ୍ଧି କରିବ, କିନ୍ତୁ ଲୋକଙ୍କ ପକେଟ୍ ଉପରେ ବୋଝ ମଧ୍ୟ ବଢ଼ାଇବ। କଫ୍ ସିରପ୍ ଯେତେ ଶସ୍ତା କିମ୍ବା ମହଙ୍ଗା ହେଉନା କାହିଁକି, ଏହାକୁ କିଣିବା ପାଇଁ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ଆବଶ୍ୟକ ହେବ ଏବଂ ଡାକ୍ତରଙ୍କ ଫିସ୍ ମଧ୍ୟ ଦେବାକୁ ପଡ଼ିବ। ନମ୍ବର 8, ନଭେମ୍ବର 25ରେ ରାମ ମନ୍ଦିରରେ ପତାକା ଉତ୍ତୋଳନ ଉତ୍ସବ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଥିବା ଶ୍ରୀ ରାମ ମନ୍ଦିରରେ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ନଭେମ୍ବର 25 ତାରିଖରେ ମନ୍ଦିରରେ ପତାକା ଉତ୍ତୋଳନ ଏବଂ ପୂର୍ଣ୍ଣାହୁତି ସମାରୋହ ଆୟୋଜନ କରାଯାଉଛି। ଏହି ବିଶେଷ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଯୋଗ ଦେବେ। ଟ୍ରଷ୍ଟର ମିଡିଆ ସଂଯୋଜକ ଶରଦ ଶର୍ମା କହିଛନ୍ତି ଯେ 25 ତାରିଖ ପରେ ମନ୍ଦିର ପରିସରରେ ଥିବା ସମସ୍ତ ଛଅଟି ମନ୍ଦିର ଯଥା ହନୁମାନ ମନ୍ଦିର, ଗଣେଶ, ଅନ୍ନପୂର୍ଣ୍ଣା, ଦୁର୍ଗା, ଶିବ ପରିବାର ଏବଂ ସୂର୍ଯ୍ୟଦେବ ମନ୍ଦିର ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିବ। ଏବେ 25 ତାରିଖ ପରେ ସାଧାରଣ ଭକ୍ତମାନେ ପ୍ରଥମ ଥର ପାଇଁ ସେଗୁଡ଼ିକୁ ଦର୍ଶନ କରିପାରିବେ। ନମ୍ବର 9, ସରକାରୀ କାର୍ଯ୍ୟାଳୟ ଦଲାଲ ମୁକ୍ତ ହେବା ଦରକାର, କହିଲେ ରାଜସ୍ୱ ମନ୍ତ୍ରୀ। ଜିଲ୍ଲାପାଳ ସମ୍ମିଳନୀରେ ଦୁର୍ନୀତି ନେଇ କ୍ଷୋଭ ପ୍ରକାଶ କଲେ ରାଜସ୍ୱ ମନ୍ତ୍ରୀ। ମିଡିଲମ୍ୟାନ୍ ସିଷ୍ଟମ ହଟିବା ଦରକାର, କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ସରକାରୀ କାର୍ଯ୍ୟାଳୟ ଦଲାଲ ମୁକ୍ତ ହେବା ଦରକାର। ସରକାରଙ୍କ ଲକ୍ଷ୍ୟ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ଶାସନ ହେବା ଦରକାର। ଆଖି କାନ ଖୋଲା ରଖି ନାକ ତଳେ କ'ଣ ହେଉଛି ଖବର ରଖ। ଭିଜିଲାନ୍ସ ଧରିବା ପୂର୍ବରୁ ଆପଣମାନେ ଧରନ୍ତୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଜିର କାମକୁ କାଲି ପର୍ଯ୍ୟନ୍ତ ନ ରଖିବାକୁ ପରାମର୍ଶ ଦେଲେ ରାଜସ୍ୱ ମନ୍ତ୍ରୀ। ନମ୍ବର 10, ରାଜ୍ୟରୁ ବାହାରିବେ ବାଂଲାଦେଶୀ ଅନୁପ୍ରବେଶକାରୀ, କହିଲେ ଆଇନ ମନ୍ତ୍ରୀ। ରାଜ୍ୟରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବାହାର କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେମାନଙ୍କ ପ୍ରତି ସରକାରଙ୍କ ଆଭିମୁଖ୍ୟ କଠୋର ରହିଛି। ମନ୍ତ୍ରୀ କହିଛନ୍ତି ଯେ ଯେଉଁଠି ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ ଓ ସେମାନଙ୍କୁ ଦେଶରୁ ବାହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାର ଓଡ଼ିଶାବାସୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଏହି ପଦକ୍ଷେପ ନେଉଛନ୍ତି। ଏହା ସହିତ ତଟବର୍ତ୍ତୀ ଅଞ୍ଚଳର ସୁରକ୍ଷା ପାଇଁ ପୋଲିସକୁ ସଶକ୍ତ କରାଯାଇଛି ଓ କୋଷ୍ଟଗାର୍ଡ ନିରୀକ୍ଷଣ କରୁଛି ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 11, ରାଜ୍ୟରେ ଆଉ ଚାରି ନୂଆ ତହସିଲ ପାଇଁ ସରକାରଙ୍କ ନିଷ୍ପତ୍ତି। ତୃଣମୂଳ ସ୍ତରରେ ଶାସନକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ଚାରୋଟି ନୂତନ ତହସିଲ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟରେ ମୋଟ ତହସିଲ ସଂଖ୍ୟା 321କୁ ବୃଦ୍ଧି ପାଇବ। ତେବେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏହି ନୂତନ ପ୍ରଶାସନିକ ୟୁନିଟ୍ ପ୍ରତିଷ୍ଠା ସମ୍ପର୍କରେ ତିନୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଜାରି କରି କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏଥିସହିତ 7 ଦିନ ମଧ୍ୟରେ ଆବଶ୍ୟକ ପ୍ରକ୍ରିୟା ଆରମ୍ଭ କରିବାକୁ ମଧ୍ୟ ସମ୍ପୃକ୍ତ ରାଜସ୍ୱ ବିଭାଗୀୟ କମିଶନରମାନଙ୍କୁ କୁହାଯାଇଛି। ଦୁଇଟି ତହସିଲ ଭୁବନେଶ୍ୱରରେ ଗଠନ ହେଉଥିବା ବେଳେ କଟକ ଏବଂ ସମ୍ବଲପୁର ଜିଲ୍ଲାରେ ଗୋଟିଏ ଲେଖାଏଁ ତହସିଲ ଗଠନ କରାଯିବା ନେଇ ସୂଚନା ମିଳିଛି। ନମ୍ବର 12, ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ଜାତୀୟ ଜଳ ପୁରସ୍କାରରେ ସମ୍ମାନିତ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀରେ ଷଷ୍ଠ ଜାତୀୟ ଜଳ ପୁରସ୍କାର 2024 ପ୍ରଦାନ କରିଛନ୍ତି। ଜଳ ସଂରକ୍ଷଣ ଓ ପରିଚାଳନାରେ ଅନୁକରଣୀୟ କାର୍ଯ୍ୟ ପାଇଁ ଓଡ଼ିଶାର ପାଞ୍ଚଟି ଜିଲ୍ଲାକୁ ଏହି ସମ୍ମାନ ମିଳିଛି। ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ବର୍ଗରେ ଓଡ଼ିଶାର ଗଞ୍ଜାମ, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା ଏବଂ କଟକ ତୃତୀୟ ବର୍ଗରେ ପୁରସ୍କୃତ ହୋଇଛନ୍ତି। ସଫଳତାର ସହ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରିଥିବାରୁ ଏହି ପ୍ରତ୍ୟେକ ଜିଲ୍ଲାକୁ 25 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ନମ୍ବର 13, ଜିଲ୍ଲାପାଳ ଏସ୍ପି ସମ୍ମିଳନୀ, ଫିଲ୍ଡ ଭିଜିଟ୍ କର କହିଲେ ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରେ ଦୁଇଦିନିଆ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଲୋକସେବା ଭବନ କନଭେନସନ ସେଣ୍ଟରରେ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି ଯେ ଉପନିବେଶ ମାନସିକତା ପରିବର୍ତ୍ତନ କର, ସରକାରୀ ଅଫିସକୁ ଆସୁଥିବା ଲୋକଙ୍କୁ ସମ୍ମାନ ଦିଅ, ଅଧିକ ଫିଲ୍ଡ ଭିଜିଟ୍ କରି ସମୀକ୍ଷା କର, ଅଧିକ ଲୋକଙ୍କ ସହ ମିଶିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ସହ ଗୃହ ବିଭାଗ ଭିତରେ ସମନ୍ୱୟ ଅଭାବ ଯୋଗୁଁ କାମ ବିଳମ୍ବ ହେଉଛି। ଆମ ନେତୃତ୍ୱଙ୍କ ଆଶା ରହିଛି ପ୍ରଶାସନିକ କଳ ଆହୁରି ଭଲ ହୋଇପାରିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସବୁ କାମ ଆଉଟଷ୍ଟାଣ୍ଡିଂ ହେବା ଦରକାର ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନମ୍ବର 14, ବରଗଡ଼ ଧନୁଯାତ୍ରା ପାଇଁ ଘୋଷଣା ହେଲା କଂସଙ୍କ ନାଁ। ସୁଶୀଲ ମେହେର ହେବେ କଂସ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ କଂସ ଭୂମିକାରେ ଅଭିନୟ କରିବେ। 3 ବର୍ଷ ପାଇଁ କଂସ ଭୂମିକାରେ ଅଭିନୟ କରିବେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଚିଚିଣ୍ଡା ଗ୍ରାମର ସୁଶୀଲ ମେହେର। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଳାକାର ସମନ୍ୱୟ କମିଟିର ଆବାହକ ତଥା ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର।
35 ଜଣ କଳାକାରଙ୍କୁ ପଛରେ ପକାଇ ବିଚାରକ ମଣ୍ଡଳୀର ହୃଦୟ ଜିଣିଲେ ସୁଶୀଲ ମେହେର। ବରଗଡ଼ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ସ୍ଥାନରେ କଂସ, ରାବଣ ଭଳି ବିଭିନ୍ନ ଚରିତ୍ରରେ ଅଭିନୟ କରିଥିଲେ ସୁଦ୍ଧା ପ୍ରଥମ ଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରିବେ ସୁଶୀଲ ମେହେର। 44 ଜଣ କଳାକାର କଂସ ଭୂମିକା ପାଇଁ ଆବେଦନ କରିଥିବା ବେଳେ 36 ଜଣ କଳାକାର ଅଡିସନରେ ଭାଗ ନେଇଥିଲେ। ନମ୍ବର 15, ଭାରତୀୟଙ୍କ ପାଇଁ ଭିସା ଫ୍ରି ଏଣ୍ଟ୍ରି ବନ୍ଦ କଲା ଇରାନ। ଭାରତୀୟଙ୍କ ପାଇଁ ଭିସା ଫ୍ରି ଏଣ୍ଟ୍ରି ବନ୍ଦ କରିଛି ଇରାନ। 22 ନଭେମ୍ବର 2025 ଠାରୁ ଏହା ଲାଗୁ ହେବ। ଚାକିରି ନାଁରେ ଇରାନକୁ ନେଇ ଭାରତୀୟଙ୍କୁ ଅପହରଣ କରାଯାଉଥିବା ଅଭିଯୋଗ ପରେ ଏଭଳି ନିଷ୍ପତ୍ତି ନେଇଛି ଇରାନ। ପୂର୍ବରୁ ଭାରତର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଏନେଇ ସତର୍କ କରାଇଥିଲା। ଭିସା ଫ୍ରି ଲାଭ ଉଠାଇ ଭାରତୀୟଙ୍କୁ ଚାକିରି ଓ ଅନ୍ୟାନ୍ୟ ଲୋଭ ଦେଖାଇ ଡାକିବା ପରେ ତାଙ୍କୁ ଅପହରଣ କରାଯାଉଥିବା ଭଳି ବହୁ ମାମଲା ସାମ୍ନାକୁ ଆସିଥିଲା। ତେବେ ନୂଆ ନିୟମ ଅନୁସାରେ ଏଣିକି ଇରାନ ଯାତ୍ରା କରିବାକୁ ହେଲେ ଆଗୁଆ ଭିସା ପାଇଁ ଆବେଦନ କରିବାକୁ ପଡ଼ିବ। ନମ୍ବର 16, ମୁଦ୍ରିତ ଗଣମାଧ୍ୟମରେ ବିଜ୍ଞାପନ ଦର 26% ବଢ଼ିଲା। ମୁଦ୍ରିତ ଗଣମାଧ୍ୟମ ପାଇଁ ସରକାରୀ ବିଜ୍ଞାପନ ଦରରେ 26% ବୃଦ୍ଧିକୁ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଅନୁମୋଦନ ଦେଇଛି। ଦୈନିକ 1 ଲକ୍ଷ କପି ପ୍ରକାଶିତ ହେଉଥିବା ଖବରକାଗଜରେ କଡ଼ାଧଡ଼ା ବିଜ୍ଞାପନ ଦର ବର୍ଗ ସେଣ୍ଟିମିଟର ପିଛା 47 ଟଙ୍କା 40 ପଇସାରୁ 59 ଟଙ୍କା 68 ପଇସାକୁ ବୃଦ୍ଧି କରାଯାଇଛି। ରଙ୍ଗୀନ ବିଜ୍ଞାପନ ଏବଂ ପସନ୍ଦଯୋଗ୍ୟ ସ୍ଥାନରେ ବିଜ୍ଞାପନକୁ ସ୍ଥାନିତ କରିବା ଲାଗି ପ୍ରିମିୟମ ଦର ସକାଶେ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା ଲାଗି ସରକାର ରାଜି ହୋଇଛନ୍ତି। ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଅଧୀନ ଏକ ନୋଡାଲ ମିଡିଆ ୟୁନିଟ୍ ରୂପରେ କାର୍ଯ୍ୟ କରୁଥିବା କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ସିବିସିରେ ତାଲିକାଭୁକ୍ତ ହୋଇଥିବା ମୁଦ୍ରିତ ଗଣମାଧ୍ୟମଗୁଡ଼ିକୁ ସରକାରୀ ବିଜ୍ଞାପନ ଜାରି କରାଯାଏ। ସିବିସି ଦ୍ୱାରା ମୁଦ୍ରିତ ଗଣମାଧ୍ୟମରେ ବିଜ୍ଞାପନ ପ୍ରକାଶନର ହାର ଶେଷ ଥର ପାଇଁ 2019 ଜାନୁଆରୀ 9ରେ ଅଷ୍ଟମ ଦର ଢାଞ୍ଚା କମିଟିର ସୁପାରିଶ ଆଧାରରେ ସଂଶୋଧନ କରାଯାଇଥିଲା, ଯାହା 3 ବର୍ଷ ପାଇଁ ବୈଧ ଥିଲା। ନମ୍ବର 17, ଜନ୍ମମାଟିରେ ହ୍ୟୁମାନଙ୍କ ପାର୍ଥିବ ଶରୀର। ଜନ୍ମମାଟି ଟିଟଲାଗଡ଼ ଡେଙ୍ଗ ଗାଁରେ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର ପହଞ୍ଚିଛି। ବିରାଟ ଶୋଭାଯାତ୍ରାରେ ହ୍ୟୁମାନଙ୍କ ମରଶରୀରକୁ ନିଆଯାଉଛି। ତାଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଗ୍ରାମବାସୀମାନେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ସୂଚନା ମୁତାବକ, ସୋମବାର ରାତିରେ ଭୁବନେଶ୍ୱର ସ୍ଥିତ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ମେଡିକାଲରୁ ହ୍ୟୁମାନଙ୍କ ପାର୍ଥିବ ଶରୀର କଟକ ସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରେ ତାଙ୍କ ପାର୍ଥିବ ଶରୀରକୁ ଟିଟଲାଗଡ଼ ସ୍ଥିତ ବାସଭବନକୁ ନିଆଯାଇଛି। ସେଠାରେ ପରିବାର, ବନ୍ଧୁ ପରିଜନ ଶେଷ ଦର୍ଶନ କରିବା ପରେ ଶେଷକୃତ୍ୟ ସମ୍ପନ୍ନ ହେବ। ନମ୍ବର 18, ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଦାବି କରିବେ ନୀତିଶ କୁମାର। ବିହାରରେ ଏନ୍ଡିଏ ସରକାର ଗଠନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବୁଧବାର ଦିନ ବିଭିନ୍ନ ପର୍ଯ୍ୟାୟର ବୈଠକ ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ସାକ୍ଷାତ କରିବେ ଏବଂ ସରକାର ଗଠନ ପାଇଁ ଦାବି କରିବେ। ବୁଧବାର ସକାଳ 10ଟାରେ ବିହାର ବିଜେପି ବିଧାୟକ ଦଳ ବୈଠକ ଏବଂ 11ଟାରେ ଜେଡିୟୁ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ଏହାପରେ ଅପରାହ୍ନ 3ଟା 30ରେ ଏନ୍ଡିଏ ବିଧାୟକ ଦଳ ବୈଠକରେ ନୀତିଶ କୁମାରଙ୍କୁ ଦଳର ନେତା ଭାବରେ ନିର୍ବାଚିତ କରାଯିବ। ଶପଥ ଗ୍ରହଣ ସମାରୋହ 20 ନଭେମ୍ବର 2025ରେ ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ହେବାକୁ ସ୍ଥିର ହୋଇଛି, ଯାହା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ନମ୍ବର 19, କଟକ ଏସ୍ସିବିରେ ଲଜ୍ଜା, ଆଇସିୟୁ ଭିତରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। କଟକ ବଡ଼ ଡାକ୍ତରଖାନାରେ ଘଟିଛି ଲଜ୍ଜାଜନକ ଘଟଣା। ବଡ଼ ଡାକ୍ତରଖାନାର ଆଇସିୟୁ ୱାର୍ଡ ଭିତରେ ଜଣେ 23 ବର୍ଷୀୟ ଯୁବତୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଯୁବତୀଙ୍କ ପରିବାର ପକ୍ଷରୁ ମଙ୍ଗଳବାଗ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ହେଉଛି ଆଇସିୟୁ ଆଟେଣ୍ଡାଣ୍ଟ ମାନସ ରଞ୍ଜନ ପତି ଓ ତାର ଘର ଯାଜପୁର ଅଞ୍ଚଳରେ। ଯୁବତୀ ଆଇସିୟୁରେ ଥିବା ସମୟରେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଆଇସିୟୁରେ ପଶି ତାକୁ ଅସଦାଚରଣ କରିଥିଲେ। ଅନ୍ୟପଟେ ଏଭଳି ଅଭିଯୋଗ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାଜ୍ୟର ସବୁଠୁ ବଡ଼ ଡାକ୍ତରଖାନାରେ ରୋଗୀ କେତେ ସୁରକ୍ଷିତ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 20, ଦିଲ୍ଲୀ ବୋମା ବିସ୍ଫୋରଣ, ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଗିରଫ। ଦିଲ୍ଲୀ ବୋମା ବିସ୍ଫୋରଣ ପରେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ତଦନ୍ତର କେନ୍ଦ୍ରରେ ଥିବାବେଳେ ଏହାର ମୁଖ୍ୟ ଜୱାଦ ଅହମଦ ସିଦ୍ଦିକିଙ୍କୁ ଗିରଫ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ମନି ଲଣ୍ଡରିଂ ନିବାରଣ ଆଇନର ଧାରା 19 ଅନୁଯାୟୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନିଆଯାଇଛି। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଦ୍ୱାରା ପଞ୍ଜୀକୃତ ଦୁଇଟି ଏଫଆଇଆର୍ ଆଧାରରେ ଇଡି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ହୋଇଛି ଯେ ଅଲ୍ ଫଲାହ ଗ୍ରୁପ୍ ମିଥ୍ୟା ନାକ୍ ମାନ୍ୟତା ଓ ୟୁଜିସି ସ୍ୱୀକୃତି ଦାବି କରି ଛାତ୍ର ଏବଂ ଅଭିଭାବକମାନଙ୍କୁ ଠକି ଅଯଥା ଲାଭ କରୁଥିଲା। ଏହି ଅଲ୍ ଫଲାହ ଚାରିଟେବୁଲ ଟ୍ରଷ୍ଟ 1995 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ନମ୍ବର 21, ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ତିନି ଆଇପିଏସ୍ ଅଧିକାରୀଙ୍କୁ ସମନ କଲା ସିବିଆଇ। ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇ ତଦନ୍ତକୁ ମୂଳରୁ ଆରମ୍ଭ କରିଛି।
ପୋଲିସ ଅଧିକାରୀଙ୍କ ନିଯୁକ୍ତି ଦାୟିତ୍ୱରେ ଥିବା ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡକୁ ଟାର୍ଗେଟ କରି 2020 ମସିହାଠାରୁ ଦାୟିତ୍ୱ ମୁଣ୍ଡେଇଥିବା ତିନି ଜଣ ଆଇପିଏସ୍ ଅଧିକାରୀଙ୍କୁ ସିବିଆଇରେ ହାଜର ହେବା ପାଇଁ ସମନ ପଠାଯାଇଛି। ଉକ୍ତ ଏସ୍ଆଇ ସ୍କାମ୍ରେ ସେମାନଙ୍କ ସିଧାସଳଖ ସମ୍ପୃକ୍ତ ନଥିଲେ ମଧ୍ୟ ପୂର୍ବ ନିଯୁକ୍ତି ପ୍ରକ୍ରିୟା ଏବଂ ବର୍ତ୍ତମାନର କେଳେଙ୍କାରୀ ମଧ୍ୟରେ କୌଣସି ସମ୍ପର୍କ ଅଛି କି ନାହିଁ, ସେ ନେଇ ସେମାନଙ୍କୁ ପଚରାଉଚରା କରାଯିବ। ଓପିଆରବି ପକ୍ଷରୁ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା କୋଲକାତାର ଆଇଟିଆଇ ଲିମିଟେଡ୍ ସଂସ୍ଥା କିଛି ଅଧିକାରୀଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିପାରେ। ସିବିଆଇର ଏକ ଟିମ୍ ଖୁବ୍ ଶୀଘ୍ର ବ୍ରହ୍ମପୁର ଏବଂ କୋଲକାତା ଯାଇ ତଦନ୍ତ କରିବ। ନମ୍ବର 22, ଆମାଜନ ଲିଓ ସାଟେଲାଇଟ୍ ସେବା ଦେବ ଷ୍ଟାରଲିଙ୍କକୁ ଟକ୍କର, ଦୁର୍ଗମ ଅଞ୍ଚଳରେ ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍। ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ସହିତ ପ୍ରତିଯୋଗିତା କରିବାକୁ ଆମାଜନ ତାର ନୂଆ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆମାଜନ ଲିଓ ଆରମ୍ଭ କରୁଛି। ଏହି ବର୍ଷ ଶେଷ ସୁଦ୍ଧା ଉଦ୍ୟୋଗ ପାଇଁ ଏହାର ସେବା ଆରମ୍ଭ ହେବ ଏବଂ ସାଧାରଣ ବ୍ୟବହାରକାରୀଙ୍କ ପାଇଁ ଆସନ୍ତା ବର୍ଷ ଆରମ୍ଭ ହେବ। ଆମାଜନ କହିଛି ଯେ ମୋବାଇଲ ନେଟୱାର୍କ ପହଞ୍ଚି ପାରୁନଥିବା ଦୁର୍ଗମ ଅଞ୍ଚଳରେ ହଜାର ହଜାର ନିମ୍ନ ପୃଥିବୀ କକ୍ଷପଥ ଉପଗ୍ରହ ମାଧ୍ୟମରେ ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗାଇ ଦିଆଯିବ। ଗ୍ରାହକମାନେ ସ୍ପିଡ୍ ଉପରେ ନିର୍ଭର କରି ଲିଓ ନାନୋ, ଲିଓ ପ୍ରୋ ଏବଂ ଲିଓ ଅଲ୍ଟ୍ରା ମଧ୍ୟରୁ ଗୋଟିଏ ବାଛିପାରିବେ। ଏହି ସମ୍ପୂର୍ଣ୍ଣ ନେଟୱାର୍କ ପାଇଁ ଆମାଜନ 3000 ଉପଗ୍ରହ ମହାକାଶକୁ ଉତ୍କ୍ଷେପଣ କରିବାକୁ ଯୋଜନା କରିଛି। ନମ୍ବର 23, ଟ୍ରମ୍ପଙ୍କ ଗାଜା ଶାନ୍ତି ଯୋଜନାକୁ ହମାସର ପ୍ରତ୍ୟାଖ୍ୟାନ, ୟୁଏନ୍ଏସ୍ସି ଦ୍ୱାରା ଅନୁମୋଦିତ। ହମାସ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରସ୍ତାବିତ ଗାଜା ଶାନ୍ତି ଯୋଜନାକୁ ପ୍ରତ୍ୟାଖ୍ୟାନ କରିଛି ଏବଂ 20 ସୂତ୍ରୀ ଯୋଜନାକୁ ଜାତିସଂଘ ସୁରକ୍ଷା ପରିଷଦ ଅନୁମୋଦନ କରିଥିଲେ ମଧ୍ୟ ହମାସ ଏହାକୁ ଅଧିକାର ଉଲ୍ଲଂଘନକାରୀ ଏବଂ ଅଗ୍ରାହ୍ୟ ବୋଲି କହିଛି। ହମାସର ଆପତ୍ତି: ଯୋଜନାରେ ଅନ୍ତର୍ଜାତୀୟ ସ୍ଥିରୀକରଣ ବଳ ମୁତୟନ କରି ହମାସକୁ ନିରସ୍ତ୍ର କରିବାର ବ୍ୟବସ୍ଥାକୁ ହମାସ ବିରୋଧ କରିଛି। ୟୁଏନ୍ଏସ୍ସିର ସମର୍ଥନ: ରୁଷିଆ ଏବଂ ଚୀନ ଭୋଟଦାନରୁ ବିରତ ରହିଥିଲେ ମଧ୍ୟ ଅବଶିଷ୍ଟ 13 ସଦସ୍ୟ ଏହି ଯୋଜନାକୁ ସମର୍ଥନ କରିଥିଲେ। ଏହି ଯୋଜନାରେ ଗାଜାରେ ଏକ ଅସ୍ଥାୟୀ ଶାନ୍ତି ବୋର୍ଡ ଗଠନ କରିବାକୁ ପ୍ରସ୍ତାବ ରହିଛି, ଯାହାର ଅଧ୍ୟକ୍ଷତା ଟ୍ରମ୍ପ କରିବେ। ନମ୍ବର 24, ବିଧାନସଭା ନିର୍ବାଚନରେ ପରାଜୟ ପରେ ବଡ଼ ନିଷ୍ପତ୍ତି ନେଲେ ପ୍ରଶାନ୍ତ କିଶୋର। ବିହାର ବିଧାନସଭା ନିର୍ବାଚନରେ ଜନସୁରଜ ଦଳ ବଡ଼ ପରାଜୟ ପରେ ପ୍ରଶାନ୍ତ କିଶୋର ପ୍ରଥମ ଥର ପାଇଁ ସାମ୍ନାକୁ ଆସି କ୍ଷମା ମାଗିଛନ୍ତି। ସେ କହିଛନ୍ତି, 100% ଦୋଷ ମୋର, କିଛି ତ୍ରୁଟି ନିଶ୍ଚୟ ରହିଛି। ସେ ନବନିର୍ବାଚିତ ବିଧାୟକମାନଙ୍କୁ ଅଭିନନ୍ଦନ ଜଣାଇବା ସହ ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ପ୍ରାୟଶ୍ଚିତ ସ୍ୱରୂପ ସେ 20 ତାରିଖରେ ଭିତର ହରୁଆ ଆଶ୍ରମରେ ଗୋଟିଏ ଦିନର ସାମୟିକ ନୀରବ ଉପବାସ କରିବେ। ସେ ଦୃଢ଼ତା ସହ କହିଛନ୍ତି ଯେ ଆଜି ନିଶ୍ଚିତ ଭାବରେ ଏକ ପତନ, କିନ୍ତୁ ବିଜୟ ଜନସୁରଜ ପାଇଁ ହେବ। ମୁଁ ବିହାର ଛାଡ଼ିବି ନାହିଁ, ବରଂ ଦୁଇ ଗୁଣ ଶକ୍ତି ସହିତ ଲଢ଼ିବି। ସେ ଜାତି ରାଜନୀତି ଏବଂ ନିର୍ବାଚନରେ ଖର୍ଚ୍ଚ ହୋଇଥିବା 40,000 କୋଟି ଟଙ୍କାକୁ ମଧ୍ୟ ସମାଲୋଚନା କରିଛନ୍ତି। ନମ୍ବର 25, ବୈଜ୍ଞାନିକଙ୍କୁ ଚକିତ କଲା ବାଜପକ୍ଷୀର ଦୁଃସାହସ, 5 ଦିନରେ ଅତିକ୍ରମ କଲା 5000 କିଲୋମିଟର। ବନ୍ୟଜୀବନ ବୈଜ୍ଞାନିକଙ୍କ ଦ୍ୱାରା ଟ୍ୟାଗ୍ ହୋଇଥିବା ତିନୋଟି ଆମୁର ବାଜପକ୍ଷୀ ମଧ୍ୟରୁ ଗୋଟିଏ ଭାରତରୁ ଉଡ଼ି ପ୍ରାୟ 5 ଦିନ ମଧ୍ୟରେ 5000 କିଲୋମିଟର ଅତିକ୍ରମ କରି ସୋମାଲିଆରେ ପହଞ୍ଚିଛି। ଏହି ପକ୍ଷୀଟି ପ୍ରତିଦିନ ପ୍ରାୟ 1000 କିଲୋମିଟର ମାରାଥନ ଉଡ଼ାଣ କରି ବୈଜ୍ଞାନିକମାନଙ୍କୁ ଚକିତ କରିଛି। ଡେରାଡୁନର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ WIIର ଗବେଷକମାନେ ଏହି ଛୋଟ ପକ୍ଷୀର ମହାଦେଶୀୟ ଯାତ୍ରା ବିଷୟରେ ଜାଣିବାକୁ ଏହା ଦେହରେ ସାଟେଲାଇଟ୍ ଟ୍ରାନ୍ସମିଟର ଲଗାଇଥିଲେ। ବର୍ତ୍ତମାନ ଏହି ପକ୍ଷୀମାନେ ବାର୍ଷିକ ପ୍ରବାସର ସବୁଠାରୁ ବିପଦପୂର୍ଣ୍ଣ ପର୍ଯ୍ୟାୟ, ଅର୍ଥାତ୍ ବିନା ବିଶ୍ରାମ ଖାଦ୍ୟରେ ଆରବ ସାଗର ପାର କରିବାର ଯାତ୍ରାରେ ପହଞ୍ଚିଛନ୍ତି। ଆମୁର ଫାଲକନ ହେଉଛି ଏପରି ଦୀର୍ଘ ନିରବିଚ୍ଛିନ୍ନ ଉଡ଼ାଣ କରିପାରୁଥିବା ପ୍ରଜାତିମାନଙ୍କ ମଧ୍ୟରେ ସବୁଠୁ ଛୋଟ ପକ୍ଷୀ। ନମ୍ବର 26, ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ଆରମ୍ଭ, ବସ୍ତିବାସିନ୍ଦାଙ୍କ ଜୋରଦାର ବିରୋଧ। ଭୁବନେଶ୍ୱର ସାଲିଆ ସାହିରେ ବିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏହାକୁ ସ୍ଥାନୀୟ ବସ୍ତି ବାସିନ୍ଦାମାନେ ଜୋରଦାର ବିରୋଧ କରି ଧାରଣାରେ ବସିଛନ୍ତି। ବସ୍ତି ବାସିନ୍ଦାଙ୍କ ଅଭିଯୋଗ ହେଉଛି, ସରକାର ପ୍ରଥମେ ଥଇଥାନ ନକରି କାହିଁକି ଉଚ୍ଛେଦ କରୁଛନ୍ତି? କୋର୍ଟରେ ମାମଲା ଚାଲିଥିବା ବେଳେ ଉଚ୍ଛେଦ କରାଯିବା ଉଚିତ ନୁହେଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଉଚ୍ଛେଦ ବେଳେ ପୁଲିସ ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆଜିଠାରୁ ନଭେମ୍ବର 24 ତାରିଖ ପର୍ଯ୍ୟନ୍ତ ଏଠାରେ ଉଚ୍ଛେଦ କରାଯିବ ଏବଂ ମୋଟ 517ଟି ଘରକୁ ଉଚ୍ଛେଦ କରାଯିବାର ଲକ୍ଷ୍ୟ ରହିଛି। ନମ୍ବର 27, ସୀମାରେ ବଡ଼ ଏନକାଉଣ୍ଟର, ଛଅ ମାଓବାଦୀ ନିହତ। ମାଲକାନଗିରି ସୀମାରେ ପୁଣି ଏନକାଉଣ୍ଟର। ସୁକୁମା ଜିଲ୍ଲା ଏରୋବର ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଛଅ ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଆଲୁରି ସୀତାରାମ ରାଜୁ ଜିଲ୍ଲାରେ ମାରେଡୁମେଲ୍ଲିରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସକାଳ 6ଟାରୁ 7ଟା ମଧ୍ୟରେ ଏହି ଏନକାଉଣ୍ଟର ହୋଇଥିଲା। ଗୁଳି ବିନିମୟରେ ଜଣେ ଶୀର୍ଷ ମାଓନେତାଙ୍କ ସମେତ ଛଅ ଜଣ ମାଓବାଦୀ ନିହତ ହୋଇଥିଲେ। ବର୍ତ୍ତମାନ ଏକ ବଡ଼ କମ୍ବିଂ ଅପରେସନ ଚାଲିଥିବା ଡିଜିପି ହରିଶ କୁମାର ଗୁପ୍ତା ସୂଚନା ଦେଇଛନ୍ତି। ନମ୍ବର 28, କଚ୍ଛପ ଗତିରେ କୁଳପତି ନିଯୁକ୍ତି ପ୍ରକ୍ରିୟା ସରିଲା, ଆଉ ତିନି ବିଶ୍ୱବିଦ୍ୟାଳୟ ପାଇଁ ସାକ୍ଷାତକାର। ଉଚ୍ଚଶିକ୍ଷା ବିଭାଗ ପ୍ରଶାସନିକ ନିୟନ୍ତ୍ରଣରେ ଥିବା 14 ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତି ପ୍ରକ୍ରିୟା କଚ୍ଛପ ଗତିରେ ଚାଲିଛି।
ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତି ପାଇଁ ସାକ୍ଷାତକାର ସରିଥିବା ବେଳେ ଏବେ ଆଉ ତିନି ବିଶ୍ୱବିଦ୍ୟାଳୟ ପାଇଁ ସାକ୍ଷାତକାର ଶେଷ ହୋଇଛି। ସଂକ୍ଷିପ୍ତ ତାଲିକାରେ ତିନି ଜଣିଆ ନାମ ତାଲିକା କୁଳାଧିପତି ତଥା ରାଜ୍ୟପାଳଙ୍କ ନିକଟକୁ ଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ସତ୍ୟବାଦୀ ସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ସହ ଅନ୍ୟ 13ଟି ବିଶ୍ୱବିଦ୍ୟାଳୟର କୁଳପତି ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଏକକାଳୀନ 14 ବିଶ୍ୱବିଦ୍ୟାଳୟର କୁଳପତି ପଦ ପାଇଁ ପ୍ରାୟ 300ରୁ ଉର୍ଦ୍ଧ୍ୱ ପ୍ରଫେସର ଆବେଦନ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ରେଭେନ୍ସା, ସମ୍ବଲପୁର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଇଁ ରେକର୍ଡ ସଂଖ୍ୟକ ପ୍ରାର୍ଥୀ ଆବେଦନ କରିଥିଲେ। ଏବେ ଭାରପ୍ରାପ୍ତ କୁଳପତିରେ ଅଧିକାଂଶ ବିଶ୍ୱବିଦ୍ୟାଳୟ ଚାଲୁଛି। ଫଳରେ ନିଯୁକ୍ତି ପ୍ରକ୍ରିୟା ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକି ରହିଛି। ନମ୍ବର 29, ସାଇବର ଠକେଇ ଗ୍ୟାଙ୍ଗର 12 ଗିରଫ। ଝାରସୁଗୁଡ଼ାରେ ବଡ଼ ଧରଣର ସାଇବର ଠକେଇର ପର୍ଦ୍ଦାଫାଶ ହୋଇଛି। ଝାରସୁଗୁଡ଼ା ପୋଲିସ ପଶ୍ଚିମ ଓଡ଼ିଶାରୁ 12 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି। 61ରୁ ଅଧିକ ପାସବୁକ୍, 41ଟି ଏଟିଏମ୍, 90ଟି ମୋବାଇଲ ଫୋନ୍ ଏବଂ ଏକ କାର୍ ଜବତ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ନାବାଳକ ଥିବା ଏସ୍ପି ସୂଚନା ଦେଇଛନ୍ତି। ନମ୍ବର 30, ଜାତୀୟ ପାରା ସନ୍ତରଣରେ ଚମକିଲେ ଗୋଲାପୀ, ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ପଦକ। ହାଇଦ୍ରାବାଦରେ ଅନୁଷ୍ଠିତ 25ତମ ଜାତୀୟ ପାରା ସନ୍ତରଣ ପ୍ରତିଯୋଗିତାରେ ଯାଜପୁର ଜିଲ୍ଲାର କାକୁଡ଼ିଆ ଗାଁର ଗୋଲାପୀ ସିର୍କା ଓଡ଼ିଶା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେ ମହିଳା 100 ମିଟର ବ୍ୟାକଷ୍ଟ୍ରୋକ୍ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଏବଂ 50 ମିଟର ବ୍ରେଷ୍ଟଷ୍ଟ୍ରୋକ୍ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଛନ୍ତି। ଦିନମଜୁରିଆ ଗରିବ ଆଦିବାସୀ ଦମ୍ପତିର ଝିଅ ଗୋଲାପୀ ବହୁ ଘାତ ପ୍ରତିଘାତକୁ ଏଡ଼େଇ ସଫଳତା ପାଇଛନ୍ତି। ସେ ପୂର୍ବରୁ ଲଗାତାର 2 ବର୍ଷ ଧରି ରାଜ୍ୟ ଦୌଡ଼କୁଦ ପ୍ରତିଯୋଗିତାରେ ସଟ୍ପୁଟ୍, ଡିସ୍କସ୍ ଓ ଜାଭଲିନ୍ ଥ୍ରୋ ବିଭାଗରେ ମଧ୍ୟ ସ୍ୱର୍ଣ୍ଣ ପଦକ ବିଜୟିନୀ ହୋଇଥିଲେ। ଜିଲ୍ଲାପାଳ ତାଙ୍କର ସଫଳତା ପାଇଁ ଖୁସି ବ୍ୟକ୍ତ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।